ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦବୀ ପାଇଁ ନମିନେସନ୍ ଇଏରେ ଅଛନ୍ତି। ସେଥିପାଇଁ ବହୁତ ଖୁସି ଆମେମାନେ ଅଛୁ। ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଲାଗି ସେଇ ସକାଶେ ଆମେ ଆସିଅଛୁ।
ଆମର ବି ଦୃଢ଼ ବିଶ୍ୱାସ ରହିଛି, ତେଣୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଆଉ ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ଗୁରୁତ୍ୱକୁ ସେ ହୃଦୟଙ୍ଗମ କରିଛନ୍ତି ଏବଂ ଆମର ଜଣେ ମହିଳାଙ୍କୁ ମଧ୍ୟ, ଆଗରୁ ମଧ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ଓଡ଼ିଆମାନଙ୍କୁ ସ୍ଥାନ ଦେଇଥିଲେ, ଆଜି ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହେବାର ସୁଯୋଗ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଆମ ଦଳର କାର୍ଯ୍ୟକର୍ତ୍ତା ଏବଂ ବିଶେଷ ଭାବରେ ଓଡ଼ିଶାର ଆଦିବାସୀ ମହିଳା ପ୍ରଥମ କରିକି ଭାରତବର୍ଷ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଓ NDA ପ୍ରାର୍ଥୀ ଭାବରେ ଚୟନ ହେଇଥିବାରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ।